ହାଏ, ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା ଆଉ ବିଶ୍ୱାସ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ଏକ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ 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 ସାରା ସ୍ୱାଗତ। ତ ଆଜି ଚାଲନ୍ତୁ ଯିବା ସାଲେପୁର। ଆଜି ସାଲେପୁରରେ ମୁଁ ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ଜାଗାକୁ ନେଇକି ଯିବି। ଆଜି ସ୍ପେଶାଲି ଆମ ସାଙ୍ଗରେ ବୋଉ ରହୁଛି, ତ ମୋ ସାଙ୍ଗରେ ରହିଥାନ୍ତୁ। ଚାଲନ୍ତୁ ଯିବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆମେ ବିକଳାନନ୍ଦଙ୍କ ରସଗୋଲା ପାଖରେ ପହଞ୍ଚୁ ସାଲେପୁରରେ। ଯେତେବେଳେ ଆପଣ ଏପଟୁ ଆସୁଛନ୍ତି, ଏଇଟା ହେଉଛି କଟକ ବାଟ। କଟକ ପଟେ ଆସିଲା ବେଳେ ଆପଣଙ୍କର ଡାହାଣ ପଟରେ ପଡ଼ିବ। ଆଉ ଆପଣ ଯଦି କେନ୍ଦ୍ରାପଡ଼ା ପଟୁ ଆସୁଛନ୍ତି, ଏଇଟା ହେଉଛି କେନ୍ଦ୍ରାପଡ଼ା ରାସ୍ତା। କେନ୍ଦ୍ରାପଡ଼ା ପଟୁ ଯଦି ଆସୁଛନ୍ତି, ଆପଣଙ୍କର ବାଁ ପଟରେ ପଡ଼ିବ ବିକଳାନନ୍ଦ ରସଗୋଲା। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା କେମିତି କ'ଣ ପ୍ରିପାରେସନ୍ ଚାଲିଛି। ଯିବା। ଇଏ ଦେଖିପାରୁଥିବେ ଭିତରର କିଛି ଇଣ୍ଟରିୟର। ଭେରାଇଟି ମିଠା।
ଏଠି ପୁଅ ଫାଙ୍କାରେ ଠିଆ ହେଇକି ଫଟୋ ରଖ।
50 ଟଙ୍କା, 50 50 ଆଜ୍ଞା। ଆଉ କ'ଣ ଦେବେ?
ଆଜି ଆମ ସାଙ୍ଗରେ ବୋଉ ଅଛି। ତ ଆଜି ବିକଳାନନ୍ଦ ରସଗୋଲାରେ ବୋଉ ଆମର ଟ୍ରାଏ କରିବ। ତ ଚାଲନ୍ତୁ ଯିବା। ଭାଇ, ଖାଇବାକୁ କ'ଣ ହବ?
ବରା ହବ, ସିଙ୍ଗଡ଼ା ହବ, ଚପ ହବ, ଦହିବରା ଆଳୁଦମ ହବ, ଦହିବରା ହବ, ପୁରୀ ହବ।
ଉପମା?
ହବ।
ଉପମା ଆଇଟମ୍।
ଉପମା ନାହିଁ।
ତାଙ୍କ ଭିତରର କିଛି ଇଣ୍ଟରିୟର। ତ ଚାଲନ୍ତୁ ଯିବା। ଏଠି ଯା, ହାତ ଧୋ। ଦେଖିପାରୁଥିବେ କେତେ ସାରା ଲୋକ ବସି ଖାଉଛନ୍ତି। ଫାଇନାଲି ଆମେ ଆଜି ବିକଳ କର ରସଗୋଲାରେ ପହଞ୍ଚି ସାରିଛୁ। ଭିଡ଼ ତ ଆପଣମାନେ ଦେଖିପାରୁଥିବେ। ଆଜି ସ୍ପେଶାଲି ବୋଉ ଅଛି ଆମ ସାଙ୍ଗରେ। ତ ଟ୍ରାଏ କରିବା କ'ଣ ସବୁ ଅଛି, କ'ଣ ନାହିଁ। ଭିଡ଼ ଦେଖିପାରୁଥିବେ, ବହୁତ ସାରା ଭିଡ଼ ରହୁଛି। ବହୁତ ବର୍ଷର ପୁରୁଣା ଦୋକାନ ଇଏ, ଆଜିକାଲିର ଦୋକାନ ନୁହେଁ ଆଜ୍ଞା। ବହୁତ ସାରା ଲୋକ ଆସୁଛନ୍ତି। ଏଠାରେ ଜଳଖିଆ ପାଇବେ ଆଉ ବହୁତ ଭେରାଇଟିର ମିଠା। ବିକଳ କର ମିଠା ଦୋକାନ ନାଁରେ ବହୁତ ଫେମସ୍, ଅଲ୍ ଇଣ୍ଡିଆରେ ବି ନାଁ ରହିଛି। ତ ଲୋକମାନଙ୍କୁ ଦେଖିପାରୁଥିବେ, କେତେ ସାରା ଲୋକର ଆସୁଛନ୍ତି, ଖିଆପିଆ କରି ଯାଉଛନ୍ତି। ଆମେ ବି ଚାଲନ୍ତୁ ଯିବା, ଅର୍ଡ଼ର କରିବା। ବର୍ତ୍ତମାନ ଦେଖିପାରୁଥିବେ, ବିକଳ କରରେ ଆମର ବିକଳ କର ଭାଇ ଦୋକାନରେ ଆମର ଜଳଖିଆ ଆସି ପହଞ୍ଚି ସାରିଛି। ଆପଣ ଯାହା ଖାଇବେ, ଆପଣଙ୍କୁ 7 ଟଙ୍କା ଲେଖା ପଡ଼ିବ। ମୁଁ ବରା 2ଟା ଆଉ ସିଙ୍ଗଡ଼ା 2ଟା ମଗେଇଥିଲି, ତ 7 ଚଉ 28 ଟଙ୍କା। ତରକାରୀ ଆପଣ ଯେତେ ଖାଇବେ ଅନଲିମିଟେଡ଼ ଫ୍ରି। ତ ଚାଲନ୍ତୁ ଯିବା, ଟେଷ୍ଟ କରିବା କ'ଣ କେମିତି ଟେଷ୍ଟ ରହିଛି। ତ ଚାଲନ୍ତୁ ଯିବା, ଟେଷ୍ଟ କରିବା। ପ୍ରଥମେ ବରାଟାକୁ ଟ୍ରାଏ କରିବା।
ମ୍ୟାଡ଼ାମ, ଟିକେ ସେ
ପୁରା ଜବରଦସ୍ତ ଲାଗୁଛି। ପୁରା ବିରି ବରା ବନେଇଛନ୍ତି, କ୍ରିସ୍ପି ରହୁଛି ବରା, ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଦେଖିପାରୁଥିବେ, ବରା ଆଉ ସିଙ୍ଗଡ଼ା ଦେଇଛନ୍ତି। ବଡ଼ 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 ସାଇଜ୍ର ଆଳୁ ପଡ଼ିଛି, ତା ସାଙ୍ଗରେ ବୁଟ ଡାଲିର ତରକାରୀ ଦେଉଛନ୍ତି। ତ ତରକାରୀଟା ବହୁତ ଜବରଦସ୍ତ ରହିଛି, ଖାଇବା ବି ବହୁତ ବଢ଼ିଆ ଲାଗୁଛି, ଅଲ୍ଟିମେଟ୍ ଅଛି ଖାଇବା। ବରାଟା ପୁରା ବିରି ବରା ବନଉଛନ୍ତି, ବହୁତ କ୍ରିସ୍ପି ରହୁଛି, ଭଲ ଲାଗୁଛି ଖାଇବାକୁ। ଆଉ ତରକାରୀର ଟେଷ୍ଟ ଆଜ୍ଞା ବହୁତ ପୁରା ଜବରଦସ୍ତ, ଅଲ୍ଟିମେଟ୍ ରହୁଛି।
ତରକାରୀ ଆଜ୍ଞା ବୁଟ ଡାଲି, ଆଳୁ, କଖାରୁ ପକେଇ କରୁଛନ୍ତି। ତରକାରୀଟାର ସ୍ୱାଦ ବହୁତ ବଢ଼ିଆ ରହିଛି ଆଉ ଖାଇବା ପୁରା ଜବରଦସ୍ତ ରହିଛି। ଖାଇବା କେମିତି କ'ଣ ଥିଲା?
କଟକରେ ବି ଏମିତି ଦେବେନି। ମୁଁ କଟକରୁ ବହୁତ ଖାଇଛି, କିନ୍ତୁ ଆତ୍ମା ଭରି ମୁଁ ଏମିତି ଶାନ୍ତିରେ ଖାଇଛି। କଟକରେ ଏମିତି ଦେବେନି। ଆପଣ ଆସନ୍ତୁ, ମନ ଶାନ୍ତି କରି ଏଠି ଖାଇକି ଯାଆନ୍ତୁ।
ତ ବୋଉର ଚଏସ୍ ହେଇଛି ଖାଇବା, ତ ମୋର ବି ପସନ୍ଦ। ବହୁତ ସାରା ଲୋକ ଆସୁଛନ୍ତି, ଖାଇକି ଯାଉଛନ୍ତି। ମଷ୍ଟ ରିକମେଣ୍ଡ ରହିବ ଯେ ଆପଣ ଆସନ୍ତୁ ବିକଳ ଭାଇନାଙ୍କ ଦୋକାନରେ। ଜଳଖିଆ ଆଉ ମିଠା ଆଜ୍ଞା ବହୁତ ଚାହିଦା ରହିଛି। ସ୍ପେଶାଲି ମିଠାର ଆପଣ ବହୁତ ସାରା ଭେରାଇଟି ମିଠା ପାଇବେ ଆପଣଙ୍କୁ। ଆଉ ସବୁ ପ୍ରକାର ମିଠା ଯଦି ମୁଁ ଆଜ୍ଞା ଗୋଟେ ଗୋଟେ ଖାଇବି, ସବୁ ମିଠା ବି ମୁଁ ଖାଇପାରିବି ନାହିଁ। ଦେଖେଇ ପାରିବି ସବୁ ପ୍ରକାର ମିଠା ଆଜ୍ଞା, ଖାଇ ଟେଷ୍ଟ କରି ଆପଣଙ୍କୁ ସ୍ୱାଦ କହିବା ମୋ ପକ୍ଷେ ସମ୍ଭବ ନୁହଁ। ଏଠି ବହୁତ ଭେରାଇଟିର ମିଠା ରହୁଛି। ତ ମିଠା ବି ମୁଁ ଅର୍ଡ଼ର କରିଛି, କିନ୍ତୁ ସବୁ ମିଠା ଆଜ୍ଞା ଏଠି ଗୋଟେ ଗୋଟେ ଆଇଟମ୍ ସବୁ ପ୍ରକାର ମିଠା ମୁଁ ଖାଏ, ଆଇଟମ୍ ସରିବନି ଆଜ୍ଞା, କି ସବୁ ମିଠା ଖାଇ ହେବନି। ତ ଖାଇବା ପୁରା ଅଲ୍ଟିମେଟ୍ ଆଉ ଜବରଦସ୍ତ ଥିଲା। ସ୍ପେଶାଲି ଆମେ ଦୁଇଟା ଦହିବରା ଅର୍ଡ଼ର କରିଥିଲୁ। ଦହିବରା ପର୍ ପିସ୍ ଆପଣଙ୍କୁ 10 ଟଙ୍କା ପଡ଼ିଯିବ। ମୋଟା ମୋଟା ଦହି ପକାଇ ଦେଉଛନ୍ତି। ଦୁଇଟା ଦହିବରା ଆଉ ଗୋଟେ ବଡ଼ ସାଇଜ୍ର ରସଗୋଲା ମୁଁ ମଗେଇଛି। ରସଗୋଲାଟା ଆଜ୍ଞା ଆପଣଙ୍କୁ 50 ଟଙ୍କା ପଡ଼ିବ। ତ ମମି ଖାଇବ ଦହିବରା, ମୁଁ ଖାଇବି ରସଗୋଲା। ତ ଦହିବରା ମମି ଟ୍ରାଏ କଲୁ। ଦହିବରା ବି ଆଜ୍ଞା ଜବରଦସ୍ତ ରହୁଛି। ଦହିବରା କେମିତି ରହୁଛି? ଦହିବରାର ଟେଷ୍ଟ ବି ଆଜ୍ଞା ବହୁତ ବଢ଼ିଆ ଅଛି। ତ ଚାଲନ୍ତୁ ଯିବା, ଟ୍ରାଏ କରିବା। ମୁଁ ଟିକେ ମିଠା ଖାଇ, ଆପଣ ବହୁତ ମିଠା ଖାଏ, ମୁଁ ମିଠା ଖାଏ। ପୁରା ବିରିରେ ବନେଇଛନ୍ତି ଦହିବରାଟା, ବହୁତ ବଢ଼ିଆ ଲାଗୁଛି। ଆମ ପାଖରେ ଆସି କେତେ ବଡ଼ ସାଇଜ୍ର ଗୋଟେ ମିଠା ପହଞ୍ଚିଛି। ମିଠାଟା ବହୁତ ଡେଲିସିୟସ୍ ଦେଖାଯାଉଛି। ଆପଣଙ୍କୁ ଏ ମିଠାଟିର ଦାମ 50 ଟଙ୍କା ପଡ଼ିବ। ମୁଁ ଗୋଟେ, ଚାଲନ୍ତୁ ଯିବା, ଟେଷ୍ଟ କରିବା 50 ଟଙ୍କିଆ ରସଗୋଲା କେମିତି କ'ଣ ରହିଛି। ବୋପା ମା, ପୁରା ବୋଲ୍ଡର ଭଳିଆ ହେଇଛି। କୋଉଟା ଖାଇପାରିବି? ମୋତେ କାହିଁ ଲାଗୁନି ମୁଁ ଏଇଟା ଖାଇପାରିବି ବୋଲି। ତ ଏତେ ବଡ଼ ସାଇଜ୍ର ରସଗୋଲା ଏକୁଟିଆ ଖାଇଲା ଭଳିଆ କାହିଁ ଲାଗୁନାହିଁ କି ଖାଇପାରିବେନି। ଜଳଖିଆ ଖାଇସାରିଛି, ତ ଦେଖିବା, ଟ୍ରାଏ କରିବା। ଓ ଭାଇ, ଦେଖିପାରୁଥିବେ ରସଗୋଲାଟା ବହୁତ ବଢ଼ିଆ ଦେଖାଯାଉଛି। ତ ଟ୍ରାଏ କରିବା, ରସଗୋଲା ଟ୍ରାଏ କରିବା, କେମିତି କ'ଣ ଟେଷ୍ଟ ଅଛି। ମିଠା ତ ଆଜ୍ଞା ସଦାବେଳେ ମିଠା ଲାଗେ। ମିଠା ବି ବହୁତ, କେତେବେଳେ ମିଠାର ଟେଷ୍ଟ ହିଁ କିଛି ନଥାଏ, ମିଠାର ଟେଷ୍ଟ ହିଁ ମିଠା। ଛେନା କ୍ୱାଲିଟି ବାଲା ଛେନା ରହୁଛି, ଗୁଜୁରାତି ମାରିଛନ୍ତି। ମିଠା ପୁରା ଜବରଦସ୍ତ। 50 ଟଙ୍କିଆ ମିଠା ଆପଣ ଏକଲା କଦାପି ଖାଇପାରିବେନି, ଗ୍ୟାରେଣ୍ଟେଡ଼। ବହୁତ ବଡ଼ ସାଇଜ୍ର ମିଠା ଗୋଟେ କରୁଛନ୍ତି। ପୁରା ଅଲ୍ଟିମେଟ୍ ଟେଷ୍ଟ, ପୁରା ବହୁତ ବଢ଼ିଆ ରହେ। କ'ଣ ଲାଗୁଛି? ଖାଇବା ଆଜ୍ଞା ପୁରା କମ୍ପ୍ଲିଟ୍। ଖାଇବା ପୁରା ୧ ନମ୍ବର ଆଉ ଆଉଟଷ୍ଟାଣ୍ଡିଂ ଥିଲା। ବହୁତ ଜବରଦସ୍ତ ଥିଲା ଖାଇବା ଆଉ ସବୁ ଜିନିଷ ପ୍ରାୟ ଫ୍ରେଶ୍ ଥିଲା ଆଉ ଖାଇବା ବହୁତ ବଢ଼ିଆ ଥିଲା। ବିକଳ କର ମିଠା ଦୋକାନକୁ ଆସିବେ, ଆପଣଙ୍କୁ ଦହିବରା, ଆଳୁଦମ, ଘୁଗୁନି ଆଉ ସାଇଡ଼୍ ଡିଶ୍ ଦେଖିପାରୁଥିବେ, ଦହି ଆଉ ଗୋଟେ ଚଟଣି କ'ଣ ରଖୁଛନ୍ତି। ବହୁତ ସାରା ଜିନିଷ ଆପଣଙ୍କୁ ପାଇଯିବେ। ମିଠା ବି ଏଠି ବରା ଆଇଟମ୍ ବି ପାଇବେ। ବରା, ସିଙ୍ଗଡ଼ା, ଆଳୁଚପ, ବହୁତ ଭେରାଇଟି। ମିଠା ଦେଖିପାରୁଥିବେ, ବହୁତ ସାରା ମିଠା ରହୁଛି। ଇଏ ଆଜ୍ଞା 100 ଟଙ୍କିଆ ମିଠା ଦେଖିପାରୁଥିବେ, ରସଗୋଲା।
ତ ଦେଖିପାରୁଥିବେ, ବିକଳ କର ରସଗୋଲାରେ ଆମର ଖାଇବା କମ୍ପ୍ଲିଟ୍ ହେଇଯାଇଛି। ଭାଇଙ୍କ ସାଙ୍ଗରେ ଆମର ବିଲ୍ ଚାଲିଛି। ଅନଲାଇନ୍ ପେମେଣ୍ଟର ବ୍ୟବସ୍ଥା ବି ରହିଛି ଆଉ ବାରମଜା ଆଇଟମ୍ ବି ସବୁ ରହୁଛି। ମିକ୍ସଚର୍ ଆପଣ ପାଇବେ କ୍ୟାସ୍ କାଉଣ୍ଟର ପାଖରେ। ତ ଦେଖିପାରୁଥିବେ ଆପଣମାନେ, ବିକଳ କର ରସଗୋଲାରେ ଆମେ ଆସି ଜଳଖିଆ କଲୁ ଆଉ ମିଠା ବି ଖାଇଲୁ। ଦହିବରା ବି ଆଜ୍ଞା ଖାଇଥିଲୁ ଆଉ ମିଠା ବି ଆମେ ପାର୍ସଲ ଗୋଟେ ନେଇଛି ମିଠା। ଟୋଟାଲ୍ ବିଲ୍ ଆମକୁ 174 ଟଙ୍କା ପଡ଼ିଲା। ତ ଚାଲନ୍ତୁ ଯିବା। ଫାଇନାଲି ମୁଁ ଆସି ଆଜି ଘରେ ପହଞ୍ଚି ସାରିଛି। ଆଉ ଆପଣମାନେ ତ ଦେଖିଲେ ବିକଳାନନ୍ଦ ରସଗୋଲା। ତ ବହୁତ ପୁରୁଣା ଦୋକାନ ଆଜ୍ଞା, 60ରୁ 65 ବର୍ଷର ଦୋକାନ ଆଜ୍ଞା। ବହୁତ ଦବଦବା ରହିଛି ଦୋକାନରେ ଆଉ ଜିନିଷ ପୁରା ୧ ନମ୍ବର ଆଉ କ୍ୱାଲିଟି ବାଲା ଜିନିଷ କରୁଛନ୍ତି। ମୋ ତରଫରୁ ଆଉ ଭାଇଚାରା ଫୁଡ଼ିଂ ବ୍ଲଗ୍ ତରଫରୁ ଆପଣମାନଙ୍କୁ ଫାଇନାଲ୍ ରିକମେଣ୍ଡ ରହିବ ଯେ ଆପଣ ଯଦି କେବେ ସାଲେପୁର ଆସୁଛନ୍ତି, ବିକଳାନନ୍ଦ ରସଗୋଲା ଦୋକାନରେ ନିଶ୍ଚିନ୍ତ ଥରେ ଥରେ ଟ୍ରାଏ କରିବେ। ବହୁତ ବଢ଼ିଆ ହେଇଛି। ରେଟ୍ ୱାଇଜ୍ ଜିନିଷ ବହୁତ ବଢ଼ିଆ ଅଛି। କ୍ୱାଲିଟି ଯେମିତି, କ୍ୱାଣ୍ଟିଟି ସେମିତି ଆଜ୍ଞା। ଜିନିଷରେ ନୋ କମ୍ପ୍ରମାଇଜ୍। ଆଉ ଟେଷ୍ଟ ହିସାବରେ ଦେଖିଲେ ପୁରା ଅଲ୍ଟିମେଟ୍ ଆଜ୍ଞା, ଜବରଦସ୍ତ। 10ରୁ ଆଜ୍ଞା 9 ରେଟିଂ ରହିବ ମୋ ତରଫରୁ। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋର ଚ୍ୟାନେଲକୁ ଆପଣ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହିଲି, ଜୟ ଜଗନ୍ନାଥ।